ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହଁ, ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ନବୋଦୟ, ଏକଲବ୍ୟ, ଆଦର୍ଶ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସଥ ଶ୍ରେଣୀର କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଏଇଟା ଅଭ୍ୟାସ କାର୍ଯ୍ୟ ରହିବ 2.2। କାଲି ଆମେ ଦୁଇ ବିଭାଜ୍ୟର ବିଭାଜ୍ୟତାର ଦୁଇ ପଣିକିଆର ଦୁଇର କମ୍ପ୍ଲିଟ୍ ହେଲା, ତିନିର କମ୍ପ୍ଲିଟ୍ କିଛିଟା କମ୍ପ୍ଲିଟ୍ ହେଇଛି। ଆଜି ଦେଖିବା ସେ ତିନିର। ଦେଖନ୍ତୁ, ଏଠି କେତେଟା 1, 2, 3, 4 ମଧ୍ୟରୁ ହେଲା ଏତିକି ସଂଖ୍ୟା। ଓକେ, ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଲା। ଦ୍ୱାରା ବିଭାଜ୍ୟ, ଭାଗକ୍ରିୟା ନ କରି କୁହ। ହେଲା, ଆକୁ ଆମେ ହରଣ କରିବାନି। ହେଲା, ହରଣ ନ କରିକି ଆମେ କୋଉଟା କୋଉଟା 3 ଦ୍ୱାରା ବିଭାଜ୍ୟ ହେବ ସେଇଟା ଆମେ ଦେଖିବା। ଓକେ, ଦେଖନ୍ତୁ, 1 5 3 4 2 ସୂତ୍ରଟା ଆମେ ଜାଣିଛେ। ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇଟା 3 ଦ୍ୱାରା ବିଭାଜ୍ୟ। ତାମାନେ ସମଷ୍ଟି ମାନେ ମିଶାଣ। 1 ପ୍ଲସ୍ କେତେ ଅଛି? 5 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 2। ଓକେ, ତାମାନେ ଏଇଟା କେତେ? 6 ହେଲା। 5ରେ 1 ମିଶିଲା, ହେଲା 6 3 କେତେ ବେଲେ? 9 ହେଲା। 9 4 କେତେ? 13। 13 2 କେତେ? 15। ତାମାନେ କେତେ ଆସିଲା ଏଠି? 15। ଆମେ ସବୁକୁ ଏଡ୍ କରିଦେଲେ ଆମେ ଏଠି 15 ପାଇଲେ। ଓକେ, 15ଟା କ'ଣ ହେଉଛି? 3 ପଣିକିଆ ନାହିଁ କି? ହେଲା, 3 ପଞ୍ଚା 15। ତାମାନେ ଏଇ ସଂଖ୍ୟାଟା କ'ଣ ହେବ? ବିଭାଜ୍ୟ ହେଇଯିବ ନା? ବୁଝିହେଲାନି? ଓକେ, ଏଇଟା ଆମେ ପରୀକ୍ଷା କଲେ ହେଲା, ଭାଗକ୍ରିୟା କଲେ କି ନାହିଁ? ନ କରୁନୁ କରୁଛି। ହେଲା, ଦେଖନ୍ତୁ ଆପଣ, ଏଇଟା ଏଇ 2 1 3 0 4, 2 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 0 ପ୍ଲସ୍ 4 ହେଲା। ଯୋଗ କରିଦିଅନ୍ତୁ। 3, 2ରେ 1 ମିଶିଲେ, 3ରେ 3 ମିଶିଲେ କେତେ? 6। ସେଟା 0 ରହିଲା। 6ରେ କେତେ? 4 ମିଶିଗଲା। କେତେ ଆସିଲା ପିଲେ? 10 ଆସିଲା, 10। 10ଟା ଆମର 3 ପଣିକିଆରେ ଅଛି କି ନା? ତାମାନେ ହେବ ନାହିଁ। ହେଲା, ଇଏ ହେବ ନାହିଁ, ଇଣ୍ଟୁ କରିଦେଲେ। ବୁଝିପାରିଲେ? ଆଚ୍ଛା ଦେଖନ୍ତୁ, 3 0 0 0 0 ହେଲା। ଏଇଟାକୁ ଆମେ ଯଦି ଏଡ଼୍ କରିବା 3 ପାଇବା ନା ନାହିଁ? ହେଲା, ତାମାନେ ଏ 3ଟା କ'ଣ 3 ପଣିକିଆରେ ଅଛି, 3 1 3, ତାମାନେ ଇଏ ଯିବ। ହେଲା, ଇଏ ଭାଗ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ, ଆଉ ଗୋଟେ ରହିଲା 1 2 4 0 1। ହେଲା, 1 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 0 ପ୍ଲସ୍ 1। ହେଲା, ଏଇଟା କେତେ? 3। ହେଲା, 7 7 1 କେତେ ବେଲେ? 8। ବାସ୍, 8 ଅଛି କି? ଅଛି ନା? 3 ପଣିକିଆରେ 8 ନାହିଁ, ତେଣୁକରି ଏଇଟା ବି ହେବ ନାହିଁ। ବୁଝିପାରିଲେ ନା? ଓକେ, ଚାଲନ୍ତୁ। ଆଚ୍ଛା ପିଲେ, 4 ଦ୍ୱାରା ବିଭାଜ୍ୟ ସୂତ୍ରଟା କ'ଣ? ଦେଖନ୍ତୁ, ଯେଉଁ ସଂଖ୍ୟାର ଦଶକ ଆଉ ଏକକ ହେଲା, ଆମର କିଛି ସଂଖ୍ୟା ରହିଯାଇଛି। ଦେଖନ୍ତୁ, 5 4 3 ମନେକର ହେଲା। ଏଠି କହୁଛି, ଏଇଟା ହେଉଛି ଏକକ, ଆମେ ଜାଣିଛେ। ହେଲା, ଇଏ ହେଉଛି ଦଶକ। ବୁଝିପାରିଲେ? ଏଇ ଦୁଇ ଜଣକୁ ନେଇକି ହେଲା, ଏଇ ଦୁଇ ଜଣକୁ ନେଇକି ଏ ତ ସଂଖ୍ୟାଟା ରହିଛି, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଏ, ତାହେଲେ ଇ ପୁରା ସଂଖ୍ୟା ଯେତିକି ସଂଖ୍ୟା ଥିବ ସବୁଯାକ 4 ଦ୍ୱାରା ବିଭାଜ୍ୟ ହେଇଯିବ। ସୂତ୍ରଟା କ'ଣ ଅଛି ବୋଲେ, ଯେଉଁ ସଂଖ୍ୟାର ଏକକ ବା ଦଶକ ବା ଦଶକ କିମ୍ବା ଏକକ ଏଇ ଦୁଇଟା ଘର ସଂଖ୍ୟାକୁ ନେଇକି ଗଠିତ ସଂଖ୍ୟା ହେଲା, ଯଦି 4 ଦ୍ୱାରା ବିଭାଜ୍ୟ ହେଇଯାଏ, ସେଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ଚାଲନ୍ତୁ କିଛି ଉଦାହରଣ ଦେଖିବା, ତାପରେ ଆମେ ଦେଖନ୍ତୁ ଏଠି କିଛି ସଂଖ୍ୟା ଦେଇଛି। ଓକେ, ଆମେ ଏ ସଂଖ୍ୟାକୁ କେଉଁଟା 4 ଦ୍ୱାରା ବିଭାଜ୍ୟ ହେଇଯିବ ସେଗୁଡ଼ିକ ବାହାର କରିବା, ଚିହ୍ନିବା କେମିତି? ଓକେ, ଯଦି ଆମକୁ କହିବ ଏଇଟା ଗୋଟେ 3 ମିନିଟ୍ କିମ୍ବା 4 ମିନିଟ୍ରେ କରିଦିଅ, ତାପରେ ଆମେ କ'ଣ କରିବା, ଜଲ୍ଦି କରିହେବ। ସୂତ୍ର ବୁଝୁଥିଲେ କରିହେବ, ନହେଲେ ହେବନି। ହେଲା, ଦେଖନ୍ତୁ ଏଠି 120 ଅଛି। ଓକେ, ସେ କହୁଛି ଏକକ ଆଉ ଦଶକ ଏ ଦୁଇଟାକୁ ନେଇଗଲେ ହେଲା, ତାର ଦୁଇଟା ଗଠିତ ସଂଖ୍ୟା, ତାମାନେ ଏଠି ଦୁଇଟାକୁ ନେଇଗଲେ କେତେ ଆସିବ? 20। ତାମାନେ 20ଟା ଆପଣ 4 ପଣିକିଆରେ ପାଇବେ କି ନାହିଁ? ହେଲା, 4 ପଞ୍ଚା 20। ତାମାନେ ଏଇ ସଂଖ୍ୟାଟା କ'ଣ ହେବ? ବାସ୍, ଇଏ ଏ 120ଟା ଆରାମସେ ଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ଏମିତି କରିବେ। ହେଲା, ତାପରେ ଦେଖନ୍ତୁ 125 ଅଛି। ହେଲା, କେତେ ଅଛି? 125 ଅଛି। ଓକେ, ଏ 125ଟା ଏଇ ଦୁଇଟା ସଂଖ୍ୟାକୁ ଆପଣ ଯଦି ଧରିବେ ଏକକ ଦଶକ, ଏଠି କେତେ ଅଛି? 25। ଇଏ 4 ପଣିକିଆରେ ଯାଉଛି କି ନା? ତାମାନେ ଇଏ ଯିବ ନାହିଁ। ହେଲା, ବୁଝିପାରୁଛନ୍ତି? ଓକେ, ତାପରେ ଦେଖନ୍ତୁ 312। ହେଲା, ଏ ଯେଉଁ 12ଟା 312 ଏକକ ଦଶକ ସ୍ଥାନରେ କେତେ ଅଛି ନା 1 2 ଅଛି, 12 ଅଛି। ତାମାନେ ଏଇଟା କ'ଣ 12 3 ପଣିକିଆରେ ଅଛି କି, ସରି 4 ପଣିକିଆରେ ଅଛି କି? ହଁ, 4 ତିରିକି 12। ତାମାନେ ଇଏ ବି ଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆମେ କ'ଣ ହରଣ ନ କରିକି, ଡିଭିଜନ ନ କରିକି ଆମେ ଆରାମସେ କେତେ ଇଜିଲିରେ କରିପାରୁଛେ। ହେଲା, ଏଇଟା ଗଲା। ତାପରେ ଦେଖନ୍ତୁ 318। ହେଲା, ଏ 18ଟା 4 ପଣିକିଆରେ ଅଛି କି? ହେଲା, ନାହିଁ, ତାମାନେ ଇଏ ଯିବନି, ବାସ୍। ଓକେ, ଏଠି ରହିଲା 410। ଏ 10ଟା 4 ପଣିକିଆରେ ଅଛି କି? ଅଛି ନା। ଓକେ, ଯିବନି। ହେଲା, 416। ଓକେ, ଇଏ 16ଟା ଦେଖନ୍ତୁ, ଏ 16ଟା 4 ପଣିକିଆରେ ଅଛି କି? ହଁ, 4 ଚଉ 16। ତା ମାନେ ଏଇଟା କ'ଣ ଇଣ୍ଟୁ ମାରା ହେଲା, ଏଇଟା ପିଲେ ଯିବ। ହେଲା, ଆରାମସେ ଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ 515 ଅଛି, 515, ଏ ଯେଉଁ 15 ଅଛି, ହେଲା, ଏଇଟା 4 ପଣିକିଆରେ ଅଛି କି ନା? ତାମାନେ ଇଏ ବି ଯିବ। ହେଲା, ଏଠି ଯେଉଁ 600 ରହିଛି ପିଲେ, ହେଲା, ଏଠି କ'ଣ ଅଛି ନା ଦୁଇଟା ଶୂନ ଅଛି। ଓକେ, ଇଏ ଯିବ କି? ହଁ, ଇଏ ଯିବ। ହେଲା, ପରୀକ୍ଷା କରିବା କି? 600କୁ ଯଦି ଆମେ 4ରେ ହରଣ କଲେ 4 1 4, 2 ଓହ୍ଲେଇଲା 0, 4 ପଞ୍ଚା କେତେ ପିଲେ? 20। ହେଲା, ଏ ଯେଉଁ ଶୂନ ଓହ୍ଲେଇଛି 4 0 0। ଓକେ, ତାମାନେ ଏଇଟା ଯିବ ଗଲା, ବୁଝିପାରିଲେ? ଓକେ, ଆଚ୍ଛା ହଉ, ଦେଖନ୍ତୁ 620 କେତେ ଅଛି? 620। ବାସ୍, ଆମେ ତ ଏକକ ଦଶକ ଧରିବା, ଇଆଡ଼େ ଆମେ ଧରିବାନି, ବୁଝିପାରିଲେ? ଏଇଟା ଆରାମସେ ଯିବ, କିଛି ଅସୁବିଧା ନାହିଁ, ଏତିକି 4 ପଣିକିଆରେ ଯିବ। ଚାଲନ୍ତୁ ଆଉ କିଛି ବଡ଼ ବଡ଼ ସଂଖ୍ୟା ଯାକ ଦେଖିବା। ଦେଖନ୍ତୁ କିଛି ଲଙ୍ଗର କ୍ୱେଶ୍ଚିନ୍ ଦିଆହେଇଛି, ଏଠି କହିବ। ହେଲା, ଆପଣ ଛୋଟ ଛୋଟ ଅଛି ବୋଲି ଆପଣ ଇଜିଲିରେ କରିପାରୁଛନ୍ତି। ହେଲା, ଯଦି ଏଇଟା ଲଙ୍ଗ ଅଛି ତାହେଲେ କ'ଣ କରିବେ? ହେଲା, ପିଓର ହେବାର କିଛି ନାହିଁ। ହେଲା, ଭୟ କରିବେ ନାହିଁ। ଯଦି ଆପଣ ସୂତ୍ର ବୁଝୁଛି, ହେଲା, କେଡ଼େ ସଂଖ୍ୟା ଥାଉ ନା କାହିଁକି, ଆମକୁ ଯଦି ଏଠିରୁ ଏ ପର୍ଯ୍ୟନ୍ତ ଦେଇଛି, ଆମକୁ କ'ଣ ଦେଖିବାର ଅଛି ନା ଏକକ ଦଶକ ଦେଖିବାର ଅଛି। ଦେଖନ୍ତୁ ଏଠି ଅଛି 875417। ତା ମାନେ ସୂତ୍ର କହୁଛି ଏ ଦୁଇଟା ସଂଖ୍ୟାକୁ ଦେଖ, ଏତେ ଗୁଡ଼ିଏ ଦେଖ ନାହିଁ, ଏଇଟା 17 ଅଛି, 17ଟା ଆମ 4 ପଣିକିଆରେ ଯାଉଛି କି ନା ଯାଉନି? ତାହେଲେ ଇଏ ଯିବନି, କିଛି ଅସୁବିଧା ନାହିଁ। ହେଲା, ଏଠି ଏଇ ଦୁଇଟା ଦେଖନ୍ତୁ, 24 ଯଦି 4ରେ ଯାଉଛି ତାହେଲେ ପୁରା ସଂଖ୍ୟାଟା 4ରେ ପଳେଇଯିବ ପିଲେ। ଯାଉଛି? ହଁ, ଇଏ ଯିବ, ତାହେଲେ ଇଏ କରେକ୍ଟ ଅଛି। ଏ ସଂଖ୍ୟାକୁ ଆମେ ଦେଖିବା ଦରକାର ନାହିଁ। ଏପଟେ ଏତେ ଗୁଡ଼ିଏ ଲମ୍ବିଛି, ବାପରେ, ଏଇଟା ମୁଁ କରିପାରିବିନି ନା। ହେଲା, ଏଠି ଦେଖନ୍ତୁ ଦୁଇଟା ଅଛି, ଏ ଦୁଇଟାକୁ ଦେଖନ୍ତୁ 92, ଇଏ ଯିବ କି? ଯଦି ଏ ଦୁଇଟା ଯାଉଛି ତାହେଲେ ପୁରା ସଂଖ୍ୟାଟା କ'ଣ ହେବ? ପଳେଇଯିବ। ବୁଝିପାରିଲେ? ଯଦି ଏଇଟାକୁ ଦେଖିବେ, ଏ ଦୁଇଟା ସଂଖ୍ୟା ଯାଉଛି କି? ହେଲା, ପ୍ରଥମେ ଆକୁ କରିଦେବେ, ଜଲ୍ଦି କରିଦେବେ। ଦେଖନ୍ତୁ, ଯଦି ମନେକର 4 5 7 4 3 2 ହେଲା, ତା ମାନେ ଏଇଟା ତ 32 ଅଛି, ଏଇଟା 4ରେ ଯିବ। ହେଲା, କିଛି ଫିଅର କରିବାର ନାହିଁ। 4 1 4, ଓକେ, 5 ଆଣନ୍ତୁ, ପୁଣି 4 1 4 ହେଲା, 17 ହେଲା, 4 ଚଉ କେତେ? 16, 1 ଓହ୍ଲେଇଲି, ପୁଣି 4 ହେଲା, 4 ତିରିକି 12, ପୁଣି 2 ଆସିଲା, 3 ହେଲା, 4 ପଞ୍ଚା 20, 3 ହେଲା, 2 ଓହ୍ଲେଇଛି ହେଲା। କମ୍ପ୍ଲିଟ୍, ଆରାମସେ କ'ଣ ହେଉଛି? ବିଭାଜ୍ୟ ହେଇଯାଉଛି। ତେଣୁକରି ଏ ଦୁଇଟାକୁ ଦେଖିବେ, ଏଇଟା ଯଦି ହେଇଯାଉଛି ତାହେଲେ କିଛି ଡରିବାର ନାହିଁ। ଓକେ, ଚାଲନ୍ତୁ ଆଗକୁ ଯିବା। ଆଚ୍ଛା ପିଲା ଦେଖନ୍ତୁ, 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା। ଏଇ 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ବେଶୀ ନାହିଁ। କ'ଣ କହିଲି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ମନେ ରଖିବେ, ଏକକ ସ୍ଥାନରେ 0 ରହିବ ଆଉ 5 ରହିବ, ବୁଝିପାରିଲେ? ଯଦି ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, ଯଦି 0 ଥିବ କମ୍ପଲସରି 5 ଦ୍ୱାରା ବିଭାଜ୍ୟ ହେବ। ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। କମ୍ପ୍ଲିଟ୍। ଚାଲନ୍ତୁ ଦେଖନ୍ତୁ, ଏଠି କିଛି ସଂଖ୍ୟା ଦେଇଛି ହେଲା। ଆମେ କ'ଣ କରିବା ନା, ଯେଉଁଟା 5 ଦ୍ୱାରା ବିଭାଜ୍ୟ ହେଇଯାଉଛି ତାକୁ ଆମେ କ'ଣ ଗୋଲ ବୁଲେଇ ଦେବା। ହେଲା, ଦେଖନ୍ତୁ ସୂତ୍ର କହୁଛି କ'ଣ, ଏକକ ସ୍ଥାନରେ 0 ଅଛି, ବାସ୍ କମ୍ପ୍ଲିଟ୍ ହେଲା। ଏଠି 3 ଅଛି, ହେବନି, ଇଏ ଇଣ୍ଟୁ ଏଠି କେତେ ଅଛି? 5 ଅଛି, 0 କିମ୍ବା 5 ଥାଏ। ଏଠି 2 ଅଛି ଏକକ ଜାଗାରେ, ଏଇଟା ହେବ ନାହିଁ। ହେଲା, ଏଠି 5 ଅଛି, 25। ଓକେ, ଏଇଟା ଆରାମସେ ଯିବ। ଏଇଟା କେତେ ଅଛି? 32, 2 ଅଛି, ଯିବ କି ନା ଯିବନି। ହେଲା, ଏଠି କେତେ ଅଛି? 0 ଅଛି, ତା ମାନେ ଯିବ। ଏଇଟା କେତେ ଅଛି? 2 ଅଛି, ବାସ୍ ଯିବନି। ଦେଖନ୍ତୁ କେତେ ଜଲ୍ଦି ହେଉଛି ନାଇଁ? ଏଇଟା ଯିବ। ଏକକ ଜାଗାରେ କେତେ ଅଛି? 5 ଅଛି, ଏଇଟା ବି ଯିବ। 0 ଅଛି, ଏଇଟା ଯିବନି। ହେଲା, ଏଇଟା ଯିବ। ଦେଖନ୍ତୁ କିଛି ମାନେ ଗୋଟେ 2-3 ମିନିଟ୍ ଭିତରେ ଗୋଟେ ଗଣିତଟା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଦେଲେ ଏଇଟା ଯଦି ବାଘକ୍ରିୟା ହିସାବରେ କର ବହୁତ ଟାଇମ୍ ଲାଗିବ। ଯଦି ଆପଣ ସୂତ୍ର ଜାଣି ଦେଇଛନ୍ତି ତାହେଲେ ଇଣ୍ଟୁ ବୁଲେଇକି ପଳେଇଯିବେ। ଏଇଟା ବୁଝିପାରିଲେ ତ? ହେଲା, ବୁଝିପାରୁଛନ୍ତି ତ? ଦେଖନ୍ତୁ 10ଟା କ'ଣ ହେଲା? 10 ଲେଖିଲେ 5 ଦୁଗୁଣେ 10, କମ୍ପ୍ଲିଟ୍। ଏଇଟା 15 କାହିଁକି ଯାଉଛି? 15 ଦେଖନ୍ତୁ, 5 ତିରିକି କେତେ ପିଲେ? 15, କମ୍ପ୍ଲିଟ୍ ହେଲା। ଏଇଟା 25 ଅଛି, ହେଲା, 5 ପଞ୍ଚା କେତେ? 25, କମ୍ପ୍ଲିଟ୍ ହେଲା। ଏଇଟା 40 ଅଛି, ଓକେ, 5 ଅଷ୍ଟା କେତେ ପିଲେ? 40, କମ୍ପ୍ଲିଟ୍। ଏଇଟା 45 ଅଛି, ହେଲା, 5 ନୂଆ କେତେ? 45, ଏଇଟା ବି କମ୍ପ୍ଲିଟ୍। ଏଠି 50 ଅଛି, ହେଲା, 5 ଦଶା କେତେ? 50 ହେଲା। ଯଦି ଆକୁ ଏମିତି କରିବେ, 50କୁ 5 1 5, ଶୂନଟା ଓହ୍ଲେଇଲେ 5 0 0, ସେଇ ଆସିବ 10। ଓକେ, ଏବାର ରହିଲା 55, 5 1 5, ଏ 5 ଓହ୍ଲେଇଲେ 5 1 5, 11 ପଞ୍ଚା କେତେ? 55, ବାସ୍ କମ୍ପ୍ଲିଟ୍। ଯେତିକି ଆମର ଗୋଲ ଅଛି ସବୁ ଜାଗା ହେଇଗଲା। ତାମାନେ ଆମର ସୂତ୍ର କ'ଣ ଅଛି? କରେକ୍ଟ ଅଛି। ବୁଝିପାରିଲେ ନା? ଦେଖନ୍ତୁ ଏମିତି ଗୋଟେ ବଡ଼ ବଡ଼ ସଂଖ୍ୟା ମନେକର ଦିଆହେଇଛି, ତାକୁ ଜଲ୍ଦି କରିବାକୁ କୁହାହେଇଛି। କ'ଣ କରିବେ? ଆମର ତ ସୂତ୍ର ଯାହା ଅଛି ଏକକ ଜାଗାରେ ଯଦି 0 ଅଛି କିମ୍ବା 5 ଅଛି, ତା ମାନେ ଏଇଟା ବିଭାଜ୍ୟ ହେଇଯିବନି କି? ହେଲା, ଏଠି ବି କ'ଣ ଅଛି? 5 ଅଛି, ଏଇଟା ବି ହେଇଯିବ। ଏଠି ବି 5 ଅଛି, ଏଇଟା ବି ହେଇଯିବ। ଲାଷ୍ଟ ଏକକରେ 0 ଅଛି, ଏଇଟା ବି 5 ଦ୍ୱାରା ବିଭାଜ୍ୟ ହେଇଯିବ। ତା ମାନେ ଯେତିକି ସଂଖ୍ୟା, ଚାରିଟା ବଡ଼ ବଡ଼ ସଂଖ୍ୟା ଯେଉଁ ଦିଆହେଇଛି, ସେଇଟା ବି 5 ଦ୍ୱାରା ବିଭାଜ୍ୟ ହେଇଯିବ। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଆଜି ପାଇଁ ରହୁଛି, ନମସ୍କାର।